ବନ ବିଭାଗର ଦାୟିତ୍ୱହୀନତା ପାଇଁ ଦନ୍ତା ହାତୀ ପାଦ ତଳେ ଚାଲିଗଲା ଗୋଟେ ମୂଲ୍ୟବାନ ଜୀବନ। ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ହେଲେ ବନ ବିଭାଗ କର୍ମଚାରୀମାନେ ଦାୟିତ୍ୱ ତୁଲାଇବାରେ ବିଫଳ ହେଉଛନ୍ତି। ହାତୀ ଗତିବିଧି ଉପରେ ବନ ବିଭାଗ ବାସ୍ତବରେ ନଜର ରଖନ୍ତା, ତେବେ ଅନେକ ଧନଜୀବନ ସୁରକ୍ଷିତ ରଖିବା ସମ୍ଭବ ହୁଅନ୍ତା। ମାତ୍ର କଥା ବେଶୀ କାମ କମ୍ କରୁଥିବା ବେଳେ ରେକର୍ଡରେ କର୍ମଚାରୀ ନିୟୋଜିତ କରି ହାତୀ ଗତିବିଧି ଉପରେ ନଜର ରଖୁଥିବା ବନ ବିଭାଗ କ୍ଷେତ୍ର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଛି। ଆଉ ବନ ବିଭାଗର ଦାୟିତ୍ୱହୀନତା ପାଇଁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନାଞ୍ଚଳ ଅନ୍ତର୍ଗତ ଆମ୍ବଗଡ଼ିଆ ସାପ୍ତାହିକ ହାଟରେ ଦନ୍ତା ହାତୀ ସାପ୍ତାହିକ ହାଟରେ ପଶିଲା, ଖାଇଲା, ଫିଙ୍ଗିଲା। ଜନଗହଳି ମଧ୍ୟରେ ଗୋଡ଼ରେ ଯୁବକଙ୍କୁ ଦଳିଦେଲା ଦନ୍ତା ହାତୀ। ଘଟଣାଟି ଘଟିଛି ବେତନଟୀ ବନାଞ୍ଚଳ ଅଧୀନସ୍ଥ ଆମ୍ବଗଡ଼ିଆ ଗ୍ରାମର ସାପ୍ତାହିକ ହାଟରେ। ଆମ୍ବଗଡ଼ିଆ ଗ୍ରାମର ଶିବ ସିଂଙ୍କ ଜୁଆନ ପୁଅ ବିଶ୍ୱନାଥ ସିଂ ଅରଫ ରବି ଗ୍ରାମର ସାପ୍ତାହିକ ହାଟକୁ ସଉଦା କରିବାକୁ ଯାଇ ଦନ୍ତା ପାଦରେ ଜୀବନ ହାରିଛନ୍ତି। ଉଗ୍ର ଦନ୍ତା ଜନଗହଳିପୂର୍ଣ୍ଣ ହାଟ ମଧ୍ୟରେ ପଶି ଘଟାଇଛି ଏଭଳି ଅଭାବନୀୟ ଘଟଣା। ହାତୀର ଗତିବିଧି ଉପରେ ବନ ବିଭାଗର ନଜର ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ଖୋଲାଖୋଲି ଅଭିଯୋଗ ହୋଇଛି। ଯଦି ବନ ବିଭାଗ ସତର୍କତାର ସହ ହାତୀର ବାଟ ବଦଳାଇଥାନ୍ତା, ତେବେ ଏହି ସମ୍ଭାବ୍ୟ ଦୁର୍ଘଟଣା ଏଡ଼ାଇବା ସମ୍ଭବ ହୁଅନ୍ତା। ମାତ୍ର ଘଟଣା ସମ୍ପର୍କରେ ହାଟରୁ ଲୋକମାନେ ଫୋନ୍ ଯୋଗେ ଜଣାଇଥିଲେ ମଧ୍ୟ ବହୁ ବିଳମ୍ବରେ ପହଞ୍ଚିଥିଲା ବନ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ହାତୀ ଗତିବିଧି ଉପରେ ସତରେ ନଜର ରଖିଥିଲା କି ବନ ବିଭାଗ? ଅନ୍ୟପଟେ ହାତୀ ନେଉଥିବା ଗୋଟିଏ ମଣିଷ ଜୀବନର ମୂଲ୍ୟ 4 ଲକ୍ଷ ଟଙ୍କା ଧାର୍ଯ୍ୟ କରି ସରକାର ଖୁସି। ତେଣୁ କ୍ଷତିପୂରଣ ବାବଦରେ ଯୋଗାଇ ଦେଉଥିବା ସହାୟତା ଉପରେ ପୁନର୍ବିଚାର କରି ସହାୟତାର ପରିମାଣ ବୃଦ୍ଧି କରିବା ଆବଶ୍ୟକ ବୋଲି ଦାବି ହେଉଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ପହଞ୍ଚି ମୃତକଙ୍କ ପରିବାର ଉପସ୍ଥିତିରେ ବନ ବିଭାଗ ସହିତ ଆଲୋଚନା କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି କ୍ଷତିପୂରଣ ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ମେଘା ଟିଭି।